ପରଲୋକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ଦେହାନ୍ତ। ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ମାତ୍ର 61 ବର୍ଷ ବୟସରେ ବୁଜିଲେ ଆଖି। ଧାମନଗର ବିଧାୟକଙ୍କ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ଜନପ୍ରତିନିଧି ଭାବେ ଲୋକଙ୍କ ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ କହିଲେ ମୁଖ୍ୟମନ୍ତ୍ରୀ। ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। 21 ଯାଏ ଅତି ପ୍ରବଳ ବର୍ଷା। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଖୋଲିଲା ହୀରାକୁଦର ଚାରୋଟି ଗେଟ୍। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଆଜି ହେବ ଶେଷକୃତ୍ୟ। ଲକ୍ଷ ଲକ୍ଷ ଲୋକଙ୍କ ହେବ ସମାଗମ। ଯୋଗଦେବେ ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା। ୱେଷ୍ଟମିନିଷ୍ଟର ହଲ୍ରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଙ୍ଗ ଚାର୍ଲସଙ୍କୁ କଲେ ସାକ୍ଷାତ। ସ୍ତ୍ରୀର ମାନ୍ୟତା ଦାବିରେ ଶ୍ୱଶୁର ଘର ଆଗରେ 47 ଦିନ ହେଲା ଦୀପିକାଙ୍କ ଧାରଣା। ଆପୋଷ ସମାଧାନ ପାଇଁ ଭୁବନେଶ୍ୱର ଡକାଇଲେ ମହିଳା କମିଶନ। ପ୍ରେମିକ ଦିନେଶକୁ ବି କରାଯାଇଛି ନୋଟିସ୍। ହଷ୍ଟେଲ ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓକୁ ନେଇ ଚଣ୍ଡିଗଡ଼ ୟୁନିଭର୍ସିଟିରେ ତୀବ୍ର ଉତ୍ତେଜନା। ସାରା ରାତି ଛାତ୍ରୀଙ୍କ ବିକ୍ଷୋଭ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଭିଡିଓ ଭାଇରାଲ କରିଥିବା ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ ଗିରଫ। ଜାପାନରେ ମାଡ଼ ହେଲା ସାମୁଦ୍ରିକ ଝଡ଼ ନାନମାଡୋଲ। ଦକ୍ଷିଣ ପଶ୍ଚିମ କ୍ୟୁସୁ ଅଞ୍ଚଳରେ ବହିଲା 234 କିଲୋମିଟର ବେଗରେ ପବନ। 24 ଘଣ୍ଟାରେ 500 ମିଲିମିଟର ବର୍ଷା ରେକର୍ଡ। ସ୍ଥାନାନ୍ତରିତ ହୋଇଥିଲେ ଲକ୍ଷ ଲକ୍ଷ ଲୋକ।